2022 କରୋନା ସମୟରେ ଭିଡ଼ିଓଟା ପଡ଼ିଥିଲା, ମୁଁ ପକେଇଛି। ଗୋଟେ ମଣିଷଟି ମହାଯୁଦ୍ଧ ଚାଲିଲେ କେତେ ସମୟ ଭିତରେ ନାଶ ଯିବ? କହିଲେ ଘଣ୍ଟା ନୁହେଁ ସେ ତ, ମିନିଟ ନୁହେଁ ସେ ତ, ସେକେଣ୍ଡ ଅଟଇ ନାହିଁ, ଲିତା ନୁହେଁ ସେ ତ, ବିଲିତା ଭିତରେ ଶୂନ୍ୟ ହୋଇଯିବ ମହି। ବିଲିତା ଆଉ ଲିତା କ'ଣ? କେତେ ସମୟ ଭିତରେ ମଣିଷ ମରିବ? ନା ଘଣ୍ଟାକ ହେଲା 60 ମିନିଟ୍, ମିନିଟକ ହେଲା 60 ସେକେଣ୍ଡ, 60 ସେକେଣ୍ଡକ ହେଲା ବା ଗୋଟେ ସେକେଣ୍ଡକ ହେଲା 60 ଲିତା, ଆଉ ଗୋଟେ ଲିତାକ ହେଲା 60 ବିଲିତା। କହିଲେ ବିଜ୍ଞାନର ଯନ୍ତ୍ର ଅଚଳ ହୋଇବ। ଜ୍ଞାନ, ଏଠି ଜ୍ଞାନର କଥା ପଡ଼ିଛି। ବିଜ୍ଞାନ ବି ଜାଣିପାରିବନି ଲିତା ଆଉ ବିଲିତା କେତେ। କମ୍ପ୍ୟୁଟରରେ ଜିରୋ ଦେଖେଇବ, ଶୂନ୍ୟ। ପରିବର୍ତ୍ତନର ପୃଥିବୀର ଠାରଗାର ପାଠ ସବୁ ଲେଖିକି ଯାଇଥିଲେ ମହାପୁରୁଷ। 2022ରେ ବି ମୁଁ ବହୁତ ଭିଡ଼ିଓରେ କହିଥିଲି। ସେଇଟା ହେଉଛି କ'ଣ ନା, ଆମର ଅଚ୍ୟୁତାନନ୍ଦଙ୍କର ଗୋଟେ ଲେଖା ଥିଲା, କହିଲେ ବାଣ ବସୁ ଘନ ଦିଗ ମିଶାଇ ଏଇ ଅଙ୍କେ ଖେଳ ହୋଇବ ଯାଇ। ତମ ଘରର ଖେଳ ହଉ, ତମ ବ୍ଲକର ଖେଳ ହଉ, ତମ ଜିଲ୍ଲାର ଖେଳ ହଉ, ତମ ରାଜ୍ୟର ଖେଳ ହଉ, ତମ ଦେଶର ଖେଳ ହଉ, ତମ ମହାଦେଶର ଖେଳ ହଉ, ତମ ମହାଦେଶ ଯେଉଁ ସାରା ବିଶ୍ୱ ବ୍ରହ୍ମାଣ୍ଡର ଖେଳ ହଉ, କେଉଁଠୁ ଆରମ୍ଭ ହେବ ବୋଲି କହିଲେ ନା ବାଣ ବସୁ ଘନ ଦିଗ ମିଶାଇ। ବାଣ 5, ଘନ ବସୁ, ଘନ 4, ବସୁ 8, ଆଉ ଦିଗ ଋତୁ ହେଲା 6, ତାକୁ ମିଶାଇଲେ ହେବ ଗୋଟେ 23। ଆଉ ଗୋଟେ ହେଉଛି କ'ଣ ନା ଘନ ହେଲା ଦିଗ ବି, ଦିଗ ବି 10, ତେଣୁ ତାକୁ ମିଶାଇ ଦେଲେ ଟୋଟାଲ ହେଇଯିବ 29। ମାନେ 8, 5, 6, ଆଉ ଗୋଟେ ହେଲା 10। ଏସବୁ ଅଙ୍କ ସଂଖ୍ୟା ଆମେ କିଛି ୟାକୁ ଜାଣିପାରିବାନି, ବୁଝିପାରିବାନି। ସେଥିପାଇଁ ଅବିକା ଏଇ ଯେଉଁ ଯୁଦ୍ଧଟା ହେଉଛି କେବେଠୁ ହେବ? ଏଇ ମାର୍ଚ୍ଚ ମାସଠୁ ଆମ ଦେଶ ଉପରେ ବିପଦ ଅଛି ଆରମ୍ଭ। ଯୁଦ୍ଧ ଭାଗ ଦିଅ ନିଅ କି ନ ନିଅ, କହିଲା ଦୁଇ ଜଣ ଯେତେବେଳେ ବାଡ଼ିଆ କୁଟା ହେଉଥିବେ, ଝଗଡ଼ା ହେଉଥିବ, ତମେ ଯଦି ସେଇ ପଟ ଦେଇକି ଗଲ ତମଠି ବି ପାହାରେ ହୁଏ, କିମ୍ବା ଯଦି ସେଇଠି ଠିଆ ହେଇକି ଭିଡ଼ିଓ କରିଥିବ କିମ୍ବା ଦେଖୁଥିବ, ତମକୁ ବି ଗାଳି କରିବେ, ଏଠି କାହିଁ ଶଳାଟା ଠିଆ ହେଇଛୁ କିରେ, ହଁ ତମକୁ ଓଲଟା। ମାନେ ଏଇଭଳି ଗୋଟେ ଛିଟକା ଆସିବ। ଆମେ କାହା ସାଙ୍ଗେ ଝଗଡ଼ାଝାଟି ନ କରି ମଧ୍ୟ ଆମେ ଦିପଦ ଗାଳି ଶୁଣିବା। ସେଇଭଳି ଏ ଛିଟିକା ହେଉଛି ସଂକେତ, ଏଇ ମାର୍ଚ୍ଚ ମାସରୁ ଆରମ୍ଭ ହୋଇବ। ଆଜି ହେଉଛି ଚତୁର୍ଦ୍ଦଶୀ। ଯେତେବେଳେ ଆଣବିକ ପରମାଣୁର ଧୂଆଁ ବା ବିକିରଣର ସବୁ ଯାକ ପୁରା ବାୟୁମଣ୍ଡଳରେ ଚାରିଆଡ଼େ ବ୍ୟାପିଯିବ, ଅକ୍ସିଜେନ୍ ସବୁ ନଷ୍ଟ ହେଇଯିବ, ତେଣୁ ଠକ୍ ଠାକ୍ ଠକ୍ ଠାକ୍ ଠକ୍ ଠାକ୍ ମାନେ ଏତେ ଶୀଘ୍ର ସବୁ ନାଶ ହେଇଯିବେ। ଏହା ହିଁ ପରିବର୍ତ୍ତନ ହେବା ଦରକାର, ଆଉ ହବ ବି। କହିଲେ ଯେତିକ ବେଳ ଶେଷ ବେଳକୁ ସବୁ ହେଇଛି। ସତ୍ୟରେ ସେଇଭଳି ହେଇଥିଲା, ତୃତୀୟରେ ହେଇଥିଲା, ଦ୍ୱାପରରେ ହେଇଥିଲା, ବର୍ତ୍ତମାନ କଳିର ଏଇଟା ଶେଷ ବେଳ। ତେଣୁ ଶେଷ ବେଳ କେମିତି ଜାଣିବ? ସାଧାରଣ ଲୋକର ଅସାଧାରଣ ଭିଡ଼ିଓ ଅନେକ ଥର ପଡ଼ିଛି। ତମ ପିଲା ଆଜି ସ୍କୁଲ ନାଁ କହିକି କୁଆଡ଼େ ଯାଇକି ବାହାରେ ବୁଲୁଥାଉ, ତମେ ପଚାରିବ, ରେ କୁଆଡ଼େ ଯାଇଥିଲୁ, ଇଆଡ଼େ କ'ଣ ଆସିଛୁ, ବଜାର ଆଡ଼େ କ'ଣ ଆସିଛୁ? ନା ବାପା ସ୍କୁଲରୁ ଯାଇକି ଇଆଡ଼େ ଟିକେ ଆସିଛି। ଆଉ ମିଛ କହିବ। ତାପରେ ତମେ ସେଇଟା ସିଦ୍ଧାନ୍ତ କରିବାରେ ଏଇଟା କାହିଁ ମିଛ କହିଲା କି ସତ କହିଲା ଜାଣିବା ପାଇଁ କି ତାକୁ କ'ଣ କରିବ, ପଚାରିବ ପୁଣି ଯେ ତୁ ସ୍କୁଲ ତ ଛୁଟି ହେଇନଥିଲା, ତୁ ଏତେ ଶୀଘ୍ର କ'ଣ ପଳେଇଲା? ନା ମୁଁ ସାର୍ଙ୍କୁ କହିକି ଆସିଲି। ତମେ ସେଇଠୁ ସାର୍ଙ୍କୁ ଯାଇକି ପଚାରିବା ପୂର୍ବରୁ, ନାଇଁ ନାଇଁ ବାପା ସାର୍ଙ୍କୁ କହିବନି। ମାନେ ଗୋଟିଏ ସତ କହିବାକୁ ପାଇଁ ସେ 100ଟା ମିଛ କହିବ। ସେଇ ସକାଶେ କହିଲେ 100 ଗୋଟିଏ ସତକୁ ବାହାର କରିବା ପାଇଁ 100ଟା ମିଛ ତା ଉପରେ ମାଡ଼ି ବସିଥିବ। ଯେତେବେଳେ ସତ୍ୟର ପାୱାରଫୁଲ୍ ଆସିଯିବ, ଯେତେବେଳେ ମିଛ ମାନେ ଗୋଟିଏ ଗୋଟିଏ ଢିଲା ହେଇକା, କିଏ ଝାଡ଼ା ପଳେଇବ, କିଏ ମୂତି ପଳେଇବ, ଏମିତିଆ ହେବ ଅବସ୍ଥା। ଯେତେବେଳେ ଜିରୋ ପଏଣ୍ଟକୁ ଆସିଯିବ ମିଛ ନା, ସତ୍ୟ ଟେକିକି ସମିତିକି ଫୋପାଡ଼ିକି ପ୍ରକାଶିତ ହେବ। ତେଣୁ ସତ୍ୟ ଧର୍ମ ପ୍ରକାଶ କରିବାକୁ ହେଲା ବା ସତ୍ୟକୁ ପ୍ରକାଶ କରିବାକୁ ହେଲେ ତା ଉପରେ 50 ମିଛ ମାଡ଼ି ବଇଛନ୍ତି। ତେଣୁ ବହୁତ କଠିନ ସେଠି, ତେଣୁ ପରିବର୍ତ୍ତନ ଆସିବ। ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ କ'ଣ ଡାଇରେକ୍ଟ ଯୁଦ୍ଧ କରିଛି ବା କରିବାକୁ ଚାହୁଁଥିଲି? କିଏ ଚାହେଁ କାହାକୁ ମାରିବାକୁ ନା କିଏ କାହାକୁ କାହା ପରିବାର ବୁଡ଼ିବାକୁ? କେହି ଚାହାନ୍ତିନି। କାହିଁକି ନା କହିଲା, ଆରେ ମୁଁ ହେଉଛି ସମସ୍ତଙ୍କର ସୃଷ୍ଟି ଆଉ ସ୍ରଷ୍ଟା, ମୁଁ ଯଦି କାହାକୁ ମାରିବି ସେ ହୁଏତ ମୋର ଗୋଟେ ବନ୍ଧୁର ବାନ୍ଧବ ଯାହା ଗୋଟେ ହେଇଥିବ ନା, କିମ୍ବା ମୋ ଗାଁ ଲୋକ ହେଇଥିବ, କିମ୍ବା ମୋ ଦେଶର ଲୋକ ହେଇଥିବ ନା, ମୁଁ ତାକୁ ମାରିକି କ'ଣ ଫାଇଦା ପାଇବି? ଓଲଟା ନିନ୍ଦା ପାଇବି। କିନ୍ତୁ କେଉଁଥିପାଇଁକା ମାରିବାକୁ ପଡ଼େ ସେଇଟା ବି କହିଲେ। କହିଲେ ଆଗ ସେମାନେ ବିଶୃଙ୍ଖଳିତ ଅଧର୍ମ ପଥ କରିବେ, ତାଙ୍କମାନଙ୍କୁ ସତ ବୁଦ୍ଧି ସତ ଜ୍ଞାନ ଦିଆଯିବ, ତାଙ୍କୁ ସତର୍କ ସହରେ ବାଣୀ କରାଯିବ। ଧନ, ତୁ ଅବାଟରେ ଯାଉଛୁ, ବାଟରେ ଆ, ତାକୁ କୁହାଯିବ, ବୁଝାଇ ଦିଆଯିବ। ତାଙ୍କୁ କୁହାଯିବ ଝଗଡ଼ା ଝାଟି ଭଲ ମନ୍ଦ କିଛି କରନି, ସୁସମ୍ପର୍କରେ ବଢ଼, ଶାନ୍ତିରେ ରୁହ। ଯେତେବେଳେ ଅଶାନ୍ତିର ବାତାବରଣରେ ଯିବେ ଆଉ ସମସ୍ତେ ପରସ୍ପର ପ୍ରତି ହିଂସା କ୍ରୋଧ ମୋହ ମାୟା ରଖିକି ଶତ୍ରୁତା ଭାବ ରଖିବେ, ସେଇ ସମୟରେ ସେ କହିଲେ ଏଇ ସମୟରେ ଆଉ ଆଜ୍ଞା ଆପଣ କରିବା ଦରକାର ନାହିଁ କି ଧୋବାୟା କରିବୁନି କି ଧନ ବୋଲି କହିବୁନି, ଧରିବୁ ଅସ୍ତ୍ର ମାରିବୁ ତାକୁ, ଯୁଦ୍ଧ ଆବଶ୍ୟକ ସେଠି, ଆଉ ସେଠି ମୁହଁକୁ ଅନେଇବୁନି। ରେ ଅର୍ଜୁନ, ତୁ ଯାହାକୁ କହୁଛି ଇଏ ମୋ ବୁଢ଼ା ବାପା, ସିଏ ମୋ ବଡ଼ ବାପା ଭାଇ, ସିଏ ମୋ ଗୁରୁ, ଏଗୁଡ଼ାକୁ ଦେଖିବୁନୁ। ଯେତେବେଳେ ଅନ୍ୟାୟ ଡଙ୍ଗାରେ ସିଏ ବସିଛନ୍ତି ମାନେ ତୁ ଏଠି ଅସ୍ତ୍ର ଉଠେଇବୁ, ଦେଖେ କେହି ନୁହେଁ କାହାର ଇଏ ମିଛ ମାୟା ସଂସାର। ତେଣୁ ଅର୍ଜୁନ ବାଧ୍ୟ ହେଇଗଲେ, ଉଠେଇଲେ ବି ଅସ୍ତ୍ର, କୃଷ୍ଣ କହିଛନ୍ତି। ସେଥିପାଇଁ ଧର୍ମରୁ ଯେତେବେଳେ ଅତ୍ୟନ୍ତ ପାପ ପଶି ପ୍ରବେଶ କରିବ, ସେତେବେଳେ ଆଉ କୌଣସି ଠାକୁର ହଉ କି କେହି ହଉ ସେଠି ଆଉ ଧର୍ମ ପଥରେ ଯିବେନି, ଅଧର୍ମ ପଥରେ ଯିବେ। ଅଧର୍ମକୁ ନାଶ କରିବାକୁ ହେଲେ ତାହେଲେ ତମକୁ ଅଧର୍ମୀ ହେବାକୁ ପଡ଼ିବ, ନହେଲେ ହେବନି, ଅସ୍ତ୍ର ଧରିବାକୁ ପଡ଼ିବ। ସେଠି ଆଉ ଧର୍ମ ସ୍ଥାପନ ହେବନି। ନାଇଁ, ପୋଥି ଫୋଥି କିଛି ନାହିଁ, ମତିରେ ଅଛି।